ରାଧେ ରାଧେ, ଜୟ ବନ୍ଦେଶ୍ୱର, ଜୟ ଗୁରୁଦେବ। କ'ଣ କରୁଛନ୍ତି ପିଲାମାନେ ସମସ୍ତେ? ଆଉ ସମସ୍ତେ ଭଲରେ ରୁହ। ରାଧାରାଣୀ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମସ୍ତଙ୍କର ଗୁରୁଙ୍କର କୃପା ହେଉ ସମସ୍ତଙ୍କ ଉପରେ, ପ୍ରଭୁ ଜଗନ୍ନାଥଙ୍କର କୃପା ହେଉ। ଆଉ ଆଜି ବହୁତ କାମ, ମାନେ ଘର ଦ୍ୱାର କାମ କରିକି, ତାପରେ ଲୁଗାପଟା ବହୁତ ଥିଲା, ବହୁତ ସଫାସୁତୁରା କରିକି ବର୍ତ୍ତମାନ ମାଳା ଟିକେ କଲି ଆଜି। ଆଉ କରିକି ବର୍ତ୍ତମାନ ଏବେ ଡାଳିମ୍ବ ଖାଉଛି ମୁଁ ଏଠି ଡାଳିମ୍ବ। ଆଉ ସମସ୍ତେ କ'ଣ ଖାଇଛ? ସବୁ ଖାଇ ପିଇକିରି ମୋ ଭଳିଆ ନ ଖାଇକି ରୋଗ ବାହାର କରନି। ମୁଁ ନ ଖାଇ ନ ଖାଇ ବର୍ତ୍ତମାନ ଠାକୁର ପୂଜା ଇଏ ସିଏ କରି କରିକି ନ ଖାଇ ନ ଖାଇ ମୋ ବେମାର ବାହାରି ପଡ଼ିଲା। ସମସ୍ତେ ଖାଇ ପିଇକି ସୁସ୍ଥ ସବଳ ରହିକି ଭଲରେ ଭଗବାନଙ୍କୁ ଡାକ। ନ ଖାଇକି ଭଗବାନଙ୍କୁ ଡାକିବା ଠିକ୍ ନୁହଁ। ଆଉ କ'ଣ ସବୁ? କାଲି ଏକାଦଶୀ, ଆମର କାମଦା ଏକାଦଶୀ, ଶୁକ୍ଳ ପକ୍ଷ କ'ଣ କୃଷ୍ଣ ପକ୍ଷର କାମଦା ଏକାଦଶୀ କାଲି। ଆଉ ଯଦି ଶୁକ୍ଳ ପକ୍ଷରେ କାଲି ଏକାଦଶୀ ପଡ଼ିଥାନ୍ତା, କାଲି ରବିନାରାୟଣ ବ୍ରତ ବି ମୁଁ କରିଥାନ୍ତି, କିନ୍ତୁ ଆରଟା ପଡ଼ୁଛି ବୋଧେ, ଦେଖିନି ମୁଁ। ଆଉ ଏଇଟା କୃଷ୍ଣ ଏକାଦଶୀ, କାମଦା ଏକାଦଶୀ ଏଇଟା କୃଷ୍ଣ ପକ୍ଷର ଶ୍ରାବଣ ମାସର। ତାପରେ ପିଲାମାନେ ସବୁ ତ ଯେଉଁମାନେ ମା ବାବା ସବୁ ସମସ୍ତେ ମା' ମାନେ ସବୁ ଏକାଦଶୀ କରନ୍ତୁ। ବହୁତ ଏକାଦଶୀର ମହିମା ବହୁତ, ତାର ବି ଗୋଟେ ମୁଁ ଗୋଟେ ଭିଡ଼ିଓ ଆଣିବି ଏକାଦଶୀ ବିଷୟରେ। ଆଉ ମୁଁ ବିଶେଷ କିଛି ଜାଣିନି, କିଛିଟା ଏମିତି ଜାଣିଛି ଗୁରୁଙ୍କଠୁ। ଏକାଦଶୀ କଲେ କ'ଣ ହୁଏ, ଏକାଦଶୀ ଦିନ କ'ଣ ଖାଆନ୍ତି। କେବେ ହେଲେ ମନେ ରଖିଥିବେ, ଏକାଦଶୀରେ ଶସ୍ୟ ଜିନିଷ ଜମା ଖାଇବେନି। ଯଦି ଶସ୍ୟ ଜିନିଷ ଖାଇଦେବା ନା, ଆମେ ଯେଉଁ ଏକାଦଶୀଟା କରୁଛେ କ'ଣ ପାଇଁ? ଧନ ସମ୍ପତ୍ତି, ଟଙ୍କା ପଇସା, ଘର ଦ୍ୱାର ଏସବୁ ପାଇବା ପାଇଁ ନୁହଁ। ଏକାଦଶୀଟା କେବଳ କରୁଛେ ଆମ ଶରୀର ପାଇଁ। ଆମ ଶରୀରଟା ଯଦି ଏମାନେ ସୁସ୍ଥ ରହିବ, ଆମେ ସବୁ କିଛି କରିପାରିବା। ଶରୀର ଯଦି କମଜୋରି ହେଇଗଲା ମାନେ କିଛି କରିପାରିବାନି। ସେଥିପାଇଁ ଭଗବାନଙ୍କୁ ଡାକୁଛେ, ଗୋବିନ୍ଦ ବାସୁଦେବଙ୍କୁ ଆମେ ସ୍ମରଣ କରିକି ଏକାଦଶୀଟା କରୁଛେ, ରାଧାରାଣୀକି, ଯେ ଆମ ଶରୀରଟା ସବୁବେଳେ ସୁସ୍ଥ ରଖନ୍ତୁ ନା କ'ଣ। ଆଉ ସେଥିପାଇଁ ବୋଲି କେବେ ହେଲେ ଏଇ ଶସ୍ୟ ଜିନିଷ ଖାଇବେନି, ଫଳ ଖାଇପାରିବେ। ମାନେ ମୁଁ ତ ସେବେ ବହୁତ ପୂର୍ବରୁ ଯେଉଁ ଏକାଦଶୀ କରେ, ମୁଁ ଜଳ ତୁଳସୀ ଖାଲି କେବଳ ଜଳ ତୁଳସୀ ଟିକେ ସାରିକି ରୁହେ, ଭଗବାନଙ୍କର ତୁଳସୀ ଟିକେ। ଆଉ ଆମର ବାଣପୁର ରଙ୍କନାଥ ମନ୍ଦିର ଜାଣିଥିବେ, ସେଠିକି ଯାଏ, ତାଙ୍କର ତୁଳସୀ ଟିକେ ପାଦୁକ ଟିକେ ସାରିଦେଲେ ମୁଁ ଦିନଯାକ ଆଉ ଜମା କିଛି ଖାଏନି। ତା ବାସି ଦିନ ଠାକୁର ପୂଜା ସରିଲା ପରେ ଦ୍ୱାଦଶୀ ଦିନ ଖାଏ। ଏବେ ତ ସହଜେ ମୋର ଦେହ ଅସୁସ୍ଥ ଟିକେ ଟିକେ ମଝିରେ ମଝିରେ ହେଇଗଲା। ତାପରେ ସବୁ ଅର୍ଡ଼ରକୁ ଟିକେ ମୁଣ୍ଡରେ ଟିକେ ସବୁ ଟେନସନ୍ ହେଇଗଲା, ଆଉ ରହିପାରୁନି ଏକାଦଶୀ। ମାନେ ଫଳ ହିଁ ଖାଏ, ଫଳ ନହେଲେ କୌଣସି ଗୋଟେ ଜୁସ୍ ଫୁସ୍ କରିକି ଏମିତି ସବୁ ଫଳ ହିଁ ଆହାର କରେ। ଆଉ ବହୁତ ଲୋକ ଖାଉଛନ୍ତି ବାଦାମ ସିଝା ଆଉ ସନ୍ତୁଳା କରିକି ଖାଉଛନ୍ତି, ସେସବୁ କିଛି ମୁଁ ଖାଏନି। ଯେତିକି ଆମେ ଦୃଢ଼ତାରେ ରହିବା, ସେତିକି ଆମ ଶରୀର ପ୍ରତି ବହୁତ ଭଲ। କାହିଁ ଦେଖ, 30 ଦିନ ଯାକ ଆମେ ଖାଉଛେ, 30 ଦିନରେ 2 ଦିନ ଆମେ ସେଇ ମେସିନ୍ଟାକୁ ଟିକେ ରେଷ୍ଟ ଦେବା। ଯେଉଁ ଆମର ଗର୍ଭ ଭିତରେ ଯେଉଁ ମେସିନ୍ଟା ଅଛି, ସବୁବେଳେ ମାନେ ପେଶୁଛି ଯେକୌଣସି ଖାଦ୍ୟ ଖାଇଲେ, ତାକୁ ଟିକେ ରେଷ୍ଟ ଦେବା। ସିଏ ବି ମଧ୍ୟ ଗୋଟେ ମାନେ ଜୀବାତ୍ମା ଭଳିଆ, ଜୀବାତ୍ମା ଗୋଟେ ସିଏ। ସେଇଥିପାଇଁ ବୋଲି ତାକୁ ବି ମଧ୍ୟ ଗୋଟେ ରେଷ୍ଟ ଦେବା। ତେଣୁ ଏକାଦଶୀରେ କେବେ ହେଲେ ଶସ୍ୟ ଜିନିଷ ଆପଣମାନେ ଖାଇବେନି। ଆଉ ଆମର ଛୋଟ ପିଲାମାନେ ତ ଏକାଦଶୀ କରିବା ଠିକ୍ ନୁହେଁ, ଏମିତି କିଛି କରିବା ଆବଶ୍ୟକ ନା, କରିବେ ତାଙ୍କର ସମୟ ହେଲେ। କିନ୍ତୁ ମା ବାପା ସମସ୍ତେ, ଭାଇ ଭଉଣୀମାନେ ମୋର ଆଉ ସମସ୍ତେ ଏକାଦଶୀ କରନ୍ତୁ ବହୁତ କିଛି। ତାପରେ ଆମିଷଠୁ ସବୁବେଳେ ଦୂରେଇକି ରୁହନ୍ତୁ, ହେଲା। ଆଉ ଗୀତା ଭାଗବତ ଟିକେ ପଢ଼ନ୍ତୁ। ତାପରେ ଏଇଭଳିଆ। ଆଉ ଯଦି ଆପଣମାନଙ୍କର କାମ କିଛି ହେଇପାରୁନି, ମାନେ କ'ଣ ଆଗକୁ ଗୋଟେ ଭଲ କାମ ଅଛି ବୋଇଲେ ମୋତେ ମେସେଜ୍ କରିବେ, ମୁଁ ବନ୍ଦେଶ୍ୱର ବାବାଙ୍କର ଚାଳିଶା ପଠେଇବି ଆଉ ପଢ଼ିବେ ଆପଣ, ସବୁ କିଛି କାମ ସଫଳ ହେବ। କିଛି ରୋଷେଇ କରିନି ଆଜି, ଯାହା ହେଲେ ଟିକେ ରୋଷେଇ କରିକି ଖାଇବାକୁ ପଡ଼ିବ। ଆଉ କାଲି ତ ଏକାଦଶୀ, ଆଜି ଯାହା ହେଲେ ଖାଇବାକୁ ଟିକେ ପଡ଼ିବ। ଆଉ ଖାଇବା, ଆଉ କ'ଣ, ଆଉ କ'ଣ ହେଲେ ରୋଷେଇ କରିବା। ଏମିତି ତ ଫଳ ଡାଳିମ୍ବ ହେଙ୍କା ଖାଇଛି। ଆଉ କ'ଣ ଟିକେ ରୁଟି ଫୁଟି, କ୍ଷୀର ବି ଅଛି, ରୁଟି କ୍ଷୀର କ'ଣ ଖିଆ ହେବ। ସକାଳୁ ଯେକୌଣସି ଜିନିଷ ଯାହାହେଲେ ଟିକେ ଖାଇଦେବା କଥା। ଆଉ ଏତେବେଳକୁ କାଲି ତ ଏତେବେଳକୁ ମୋତେ ମାନେ ପୂଜା ପାଠ ଲାଗିଥିବ, ମାନେ ମୋର ଟିକେ ପୂଜା ପାଠ ବହୁତ ସମୟ ଲାଗେ। ଆଉ ଭଗବାନଙ୍କର ଆଶୀର୍ବାଦ ଥାଉ ସମସ୍ତଙ୍କ ଉପରେ ଥାଉ, ଆଉ ସଂସାରବାସୀ ସମସ୍ତେ ସୁଖ ଖୁସିରେ ରୁହନ୍ତୁ।
ଏତିକି ହିଁ କହୁଛି, ଖାଲି ମୋ ପରିବାର ପାଇଁ ମୁଁ କହିବି। ମୋ ପରିବାର ତ ନୁହଁ, ସେ ପ୍ରଭୁଙ୍କର ପରିବାର। ଆଉ ଭଗବାନଙ୍କ ପାଖକୁ ଆସି ଆଉ ଗୋଟେ କଥା କହିବି ଯେ କାଲି ଜଣେ ମୋତେ ଫୋନ୍ କରିଥିଲେ ରାତି 1, 1:30 ହେଲାଣି। ଦୁନିଆରେ କେହି ମାନେ କିଏ ଆଉ ଦୁନିଆରେ କରଜ କରୁନି ନା ଦୁନିଆରେ କିଏ ଆଉ ଯେତେ ବଡ଼ ରଜା ମହାରାଜା ହେଲେ ମଧ୍ୟ ସେ କରଜ କରୁଛି। କାଲି ଜଣେ ଫୋନ୍ କରିଥିଲେ, 1:30 ରାତି ହେଲାଣି, ମାନେ ମୋ ସାଙ୍ଗରେ ବହୁତ ଯୁକ୍ତିତର୍କ। ମାନେ ସିଏ ହେଉଛି ସଂସାର ଯାକର ସୁଧଖିଆ, ମାନେ ସୁଧ ଯାହା ଯିଏ ଖାଏ ସେଇ ଲୋକଟି ସୁଧ ଏତେ ଗେନ୍ଦୁରା, ଏତେ ସୁଧଖିଆ। ଭଗବାନ କରନ୍ତୁ ତାକୁ କେମିତି ପ୍ରାପ୍ତ ହେଉଛି, ସେ ନେଉଛି। ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, ଯଦି ସିଏ ମୋ ଭିଡ଼ିଓ ଦେଖିବ ମଧ୍ୟ ଠିକ୍ ବାଟକୁ ଆସିବ। ଆଉ ମୋଠୁ ଠକିକି ଭଣ୍ଡିକି ଯଦି ନେବ, ମୋ ରାଧାରାଣୀ ତାକୁ ଠିକ୍ ରାସ୍ତାରେ ରଖିବେନି। ମୁଁ ଏଇଟା ଖାଲି ନିଶ୍ଚିନ୍ତ କହୁଛି। ମୁଁ ତ ସେ ଦେଖିବା ପାଇଁ ଭିଡ଼ିଓ କେବଳ ତାକୁ ମୁଁ କହୁଛି, ମାନେ କହିକି ଛାଡ଼ୁଛି। ଭଗବାନଙ୍କର ମୁଁ ସକାଳୁ ଆଜି ପ୍ରଭୁଙ୍କର ମାନେ କେବଳ ହିଁ ଭଗବାନଙ୍କର ଇଏରେ ମୁଁ ଚାଲୁଛି। ମୋତେ ଯେତିକି ସେ ଠକିବ, ଭଗବାନ ତାକୁ ଠକିବେ ନିଶ୍ଚିନ୍ତ। ମୁଁ ତାକୁ କୌଣସି କଥା କହିବାର ନାହିଁ। କାଲି ମୋତେ ପିଲାମାନେ ବହୁତ ସେ ହଇରାଣ କରିଦେଲା ରାତିରେ ଏମିତି ଫୋନ୍ କରିକି। ମାନେ ଗୋଟେ ଜିନିଷ ମୁଁ ଦେଇଛି ଫୋନ୍ପେରେ, ସେଇ ଜିନିଷଟାକୁ ସେ ବର୍ତ୍ତମାନ ବିଶ୍ୱାସ ନ କରିକି ମୋତେ ଏମିତି ମିଛରେ କହିକି ମୋଠୁ ଠକି ଭଣ୍ଡିକି ନେବ ବୋଲି ଚାହିଁଲା। ମୁଁ ତାକୁ କହିଲି, ଯଦି ତୋତେ ପ୍ରାପ୍ତ ହେଇପାରିବ ମୋଠୁ ନିଏ, ଯଦି ଜୀର୍ଣ୍ଣ କରିପାରିବୁ। ଆଉ ଜୀର୍ଣ୍ଣ କରି ନେଇକି ଜୀର୍ଣ୍ଣ କରି ନ ପାରିଲେ ତାପରେ ପଛରେ ପସ୍ତେଇବୁ। ଏଇଭଳିଆ ଲୋକ ଅଛନ୍ତି ଆଜିକାଲି। ଲୋକଙ୍କଠୁ ଯେଉଁ ଟଙ୍କା ପଇସା ଆଣୁଛନ୍ତି, ମୋର ମା ବାପା ସମସ୍ତେ ଭାଇ ଭଉଣୀମାନେ ଦେଖି ଚାହିଁକି ଟିକେ ଆଣୁଥିବେ। ଲୋକ ଏମିତି ଲୋକ ଅଛନ୍ତି, ମୋ ଭଳିଆ ଲୋକ ଠକୁଛନ୍ତି ଯେମିତି ସେମିତି ଯେ ମୋ ଭଳିଆ ତ ଏମିତି ଏତେ ମାନେ ବିଶ୍ୱାସୀ ଲୋକ କିଏ ନ ହୁଅନ୍ତୁ, ଅତି ବିଶ୍ୱାସ ଲୋକ ନ ହୁଅନ୍ତୁ। ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, ସମସ୍ତଙ୍କୁ ହାତ ଯୋଡ଼ିକି କହୁଛି, ଲୋକ ଦେଖିକି ମିଶିବେ, ଲୋକ ଦେଖିକି କଥା ହେବେ। ମାନେ ବିଚିତ୍ର ଲୋକ। ଆଉ ଏଇଠି ଯେଉଁ ମୁଁ ଏଇ ଘର କରିଛି, ମାନେ ଏଇ ଯେଉଁ ମାନେ ଅଛନ୍ତି କେତୋଟା ଏମିତି ଅଛନ୍ତି, ଏମିତିକା ବିଚିତ୍ର ଲୋକ ମୋ ଜନ୍ମସ୍ଥାନରେ ମୁଁ ଦେଖିନି କି ମୋ ଶାଶୁଘର ମଧ୍ୟ ଏଇଠୁ 3.5 କିଲୋମିଟର ରାସ୍ତା ହେବ, ମୁଁ ବି ମୋ ଶାଶୁଘର ଗାଁରେ ଦେଖିନି। ମାନେ ଏଇଭଳିଆ ଲୋକ ଅଛନ୍ତି ହେଲା, ମୁଁ ସହି ନ ପାରିକି ସହି ପାରୁନାହାନ୍ତି ଜମା। ନ ସହ କି ତମେ ନ ସହିପାରିଲେ କିଛି ବି କରିପାରିବନି। ଯେତେ ମୋ ପଛରେ ଲାଗିବ ତୁମେ କିଛି ବି କରିପାରିବନି। ଦେଖ, କାଲି ଜଣେ ମୋ ମାନେ ସେଇ ଲୋକ କାଲି ମୋତେ ବହୁତ ସୁନ୍ଦରୀ କଥା ହେଉଥିଲା। ଗୋଟେ ଲୋକ, ମାନେ ସ୍ତ୍ରୀ ଲୋକ କଥା କହୁଛି, ଇଏ ତ ପୁରୁଷ ଲୋକ ପଡ଼ିଲା, ସ୍ତ୍ରୀ ଲୋକଟେ କଥା କହୁଛି। ସେ ଯେଉଁ ଲୋକ ମାନେ ଆଖପାଖ ଲୋକ ମୋର, ସିଏ କଥା ହେଉଥିଲା ଭଲରେ। କାଲି ଯେମିତି ମୋତେ ଦେଖିଦେଲା, ସେ ମନ୍ଦିରରୁ ଆସୁଛି, ମୁଁ ଯାଉଛି, ମାନେ ମୋ ତା ମୁହଁଟାକୁ ପୁରା କ'ଣ କରିଦେଲା, ମାନେ ଆଉ କହିବାକୁ। ସିଏ ବି ମୋ ଭିଡ଼ିଓ ଦେଖୁଛି, ସିଏ ବି ମୋ ଭିଡ଼ିଓ ଦେଖୁଛି ବି ଜାଣିବ। ମାନେ ମୁଁ ତାକୁ କିଛି କଥା କହିବାର ନାହିଁ। ମୁଁ ଭାବିଥିଲି ଏମାନଙ୍କର, ମୁଁ ଭାବିଲି ସେଠୁ ଏମାନଙ୍କର ମନରେ ସବୁ କ'ଣ ଥିଲା, ମୁଁ ଘରକୁ ଆସିବିନି, ଏମିତି ଛତରଖିଆ ଲୋକ ଭଳି ଚାରିଆଡ଼େ ବୁଲୁଥିବି ଆଉ ମୋ ପ୍ରଭୁଙ୍କର ସେବା କରିବିନି। ଆରେ ଦେଖ, ଯଦି ଗୋଟେ ବାପ କି ମା ଚାଲିଯାଏ ଦୁନିଆରେ, ବାପ ମା ବିଷୟରେ ବି ମଧ୍ୟ ମୁଁ କହିବି ହେଲା, ବାପ ମା ବିଷୟରେ ମୁଁ କହିବି ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ କହିବି। କିନ୍ତୁ ଜାଣିପାରୁନାହାନ୍ତି, ବାପ କି ମା ଗୋଟେ ଚାଲିଗଲେ ତାକୁ ସେ ସନ୍ତାନକୁ କେତେ ଦୁଃଖ, କେତେ କଷ୍ଟ, ମାନେ ମୁଁ ହିଁ ଜାଣିଛି। ଆଉ ଯାହାର ବାପା ମା ଯାଇଛନ୍ତି ସିଏ ଭାଇ ଭଉଣୀ ମଧ୍ୟ ଜାଣିବେ। କିନ୍ତୁ ଏମିତିକା ଲୋକ ଅଛନ୍ତି, ଏତେ ବିଚିତ୍ର ଲୋକ, ମାନେ କ'ଣ କହିବି। ସେମାନେ ପୁରା ଭାବିଥିଲେ ଯେ ଇଏ କେମିତି ନ ଆସୁ ଘରକୁ, ନ ଆସୁ, ଏମିତି ବୁଲୁ କରୁ, ତା ଘର ଉଇ ହୁଙ୍ଗା ହେଇଯାଉ, ଭଲ ମନ୍ଦ ହେଇଯାଉ। କେବେ ଭଗବାନ ସେୟା କରିବାକୁ ଦେବେନି। ଦେଖନ୍ତୁ, 2.5 ମାସ ହେଲା ମୁଁ ଲକ୍ କରିକି ଯାଇଥିଲି, ମୋ ଘରେ ଏମିତି ଧୂଳି ଟିକେ ବି ପଡ଼ିନି। ଆଉ ବାହାର ପଟଟା ଦେଖନ୍ତୁ, ବର୍ଷା ହେଉଛି, ବର୍ଷା ଦିନ ଘାସ ପାଳ ଭଲ ମନ୍ଦ ନିଶ୍ଚିନ୍ତ ଉଠିବ। ତା ବୋଲି ନୁହଁ ଯେ ମୁଁ ମୋ ଘର କ'ଣ ଅପରିଷ୍କାର ହେଇଯାଇଥିଲା ନା କିଛି ନାହିଁ। ମାନେ ଗୋଟେ ଘର ଯଦି ରାତି ପାହିଲେ ଝାଡ଼ୁ ଝାଚୁଡ଼ି ନାଗୁଛି, ରାତି ପାହିଲେ ଧୂପ ଚନ୍ଦନ ଲାଗୁଛି, ସେ ଘରଟା ଯେମିତି ହେଲେ ଅଲଗା। ଆଉ ଲକ୍ ହେଇକି ରହିବାଟା ସେ ଘରଟା ଅଲଗା। ଏମିତିକା ଲୋକ ମାନେ କହିବାକୁ ନାହିଁ। ତଥାପି ମୋର ବହୁତ ଘନିଷ୍ଠ ବନ୍ଧୁ ଲୋକମାନେ ମୋର କାଲି ବହୁତ ଲୋକ ଆସି ମୋତେ ଦେଖିକି ଗଲେ, କ'ଣ ଏତେ ଦିନ ରହିଲ କଲ, ମାନେ ବହୁତ ଲୋକ କାଲି ଦେଖିକି ଗଲେ। ମୁଁ ସେମାନଙ୍କୁ ଭିଡ଼ିଓରେ ଆଣୁନି, କାହିଁକି ନା ମୁଁ ତ ଫାଷ୍ଟ ଫାଷ୍ଟ ଭିଡ଼ିଓ ଆଣୁଛି, ମୋ ଘରକୁ କିଏ ଆସିଲେ ଭିଡ଼ିଓରେ ଆଣୁନି। ଆଉ ମାନେ ମୋତେ ବି ସ୍ନେହ ଶ୍ରଦ୍ଧା ଲୋକ ଅଛନ୍ତି ବହୁତ। ଆଜି ସେଠି ସକାଳୁ ଜଣେ ଅପା ହେବେ ମୋର, ସେ ଆସିକି ତାଙ୍କୁ ଫୁଲ ଗୁଡ଼ାଏ ତୋଳିକି ସବୁ ଦେଲି କଲି। ଏଇଭଳିଆ ଲୋକ ଅଛନ୍ତି। ସେଥିପାଇଁ କହିଦେଲି ମା ଭଉଣୀମାନେ ସମସ୍ତଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ମଣିଷ ଦେଖିକି ମିଶ। ମାନେ ବିଚିତ୍ର ଲୋକ ତୁମକୁ ଆଗରେ ଭଲ କଥା କହିଦେବେ, ପଛଆଡ଼ୁ ଏମିତି ତୁମର ଗୋଡ଼ଟାକୁ ଗୋଟେ କୁରାଢ଼ି ଫିଙ୍ଗିଦେବେ ଯେ ତୁମେ ତ ସେଇଠି ଛୋଟା ହେଇ ପଡ଼ିଥିବ, ଆଉ ତୁମେ ଆଉ କ'ଣ କରିବ? ସିଏ ଖସିବା ପାଇଁ ଗୋଟେ ଟାଇମ୍ ତାଙ୍କୁ ଲାଗିବନି ହେଲା, ଗଛରେ ଚଢ଼େଇ ଦେଇକି ମୂଳ ହାଣିବା ପାଇଁ ଗୋଟେ ସେକେଣ୍ଡ ଲାଗିବନି। ଏମିତିଆ ଲୋକ ଅଛନ୍ତି। ଭଗବାନ କରନ୍ତୁ ଯେଉଁମାନେ ପରର ଅନିଷ୍ଟ ଚିନ୍ତା କରୁଛନ୍ତି, ସେମାନଙ୍କର ଭଗବାନ ମଙ୍ଗଳ କରନ୍ତୁ, ରାଧାରାଣୀ ସେମାନଙ୍କର ବହୁତ ବହୁତ ମଙ୍ଗଳ କରୁ, ତାଙ୍କୁ ସେଇ ବୁଦ୍ଧି ହେଇ ଦିଅନ୍ତୁ। ଆଉ ଯେଉଁମାନେ ଭଲ ମୁଣ୍ଡରେ ସବୁବେଳେ ଭଲ ଚିନ୍ତା କଲେ, ପରର ଦୁଃଖ ସୁଖରେ ସାଥୀ ହେଲେ, ଯେଉଁମାନେ ସମସ୍ତଙ୍କୁ ଆହା ବିକଳ ସବୁ କଲେ, ସେଇମାନଙ୍କୁ ଭଗବାନ ବି ରାଧାରାଣୀ ସମସ୍ତଙ୍କଠୁ ମଙ୍ଗଳ କରନ୍ତୁ। ମୋର ଏତିକି ପ୍ରାର୍ଥନା। ଆଉ ଭିଡ଼ିଓଟା ମୋର ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଦେବେ। ଆଉ ମୁଁ ତ ମାନେ ମୂର୍ଖ ଲୋକ, ଯାହା ଯେମିତି ମୁଁ ଦୁଃଖ କଷ୍ଟରେ ଟିକେ ଭିଡ଼ିଓ କରୁଛି। ମାନେ ମୁଁ ଟିକେ ଏଇ ଭିଡ଼ିଓ ମାଧ୍ୟମରେ ଟିକେ କିଛିଟା କହିଦେଲେ ମୋ ମନଟା ଟିକେ ଶାନ୍ତି ଲାଗୁଛି। ସେଥିପାଇଁ ବୋଲି ସମସ୍ତଙ୍କର ମଙ୍ଗଳ ହଉ। ଜୟ ରାଧେ ରାଣୀ, ଜୟ ରାଧାକୃଷ୍ଣ, ଜୟ ବନ୍ଧେଶ୍ୱର, ଜୟ ଗୁରୁଦେବ। ରଖୁଛି।